ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ। ଆଜି ଆମେ ଯେଉଁ ପିଠା ତିଆରି କରିବା ସେ ପିଠାଟିର ନାଁ ହେଉଛି ଚିନି ଆରିସା। ଚିନି ଆରିସା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚାଉଳ ଚୁନା, ଚିନି, ଛାଣିବା ପାଇଁ ତେଲ। ଚିନି ଆରିସା ମୁଁ ତ ଏକା ତିଆରି କରିବିନି, ଏକା ତ ତିଆରି କରିବି, କିନ୍ତୁ ଅତିଥିଙ୍କୁ ଡାକି ଖାଇବାକୁ ଦେବା ଦାୟିତ୍ୱ ମୋର। ଆଜି ଯେଉଁ ଅତିଥିଙ୍କୁ ଡାକିବା ସିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା, ତା ସହିତ ସିଏ ଅଭିନୟ ବି କରନ୍ତି। ସିଏ ହେଉଛନ୍ତି ଗାୟତ୍ରୀ ସାହୁ। ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ତ ଗାୟତ୍ରୀ, ତମେ ଆସିଛ କୋଉଠିକି ଜାଣିଛ ତ?
ହଁ, ପିଠାପଣା।
ପ୍ରାର୍ଥନା ହାଣ୍ଡିଶାଳକୁ ଆସିଛ। ତ ଆଜି ଆମେ ଯେଉଁ ପିଠା ତିଆରି କରିବା, ତମେ ଜାଣିଛ ସେ ପିଠା ସିଏ ହେଉଛି ଚିନି ଆରିସା। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମାମା, ମୁଁ, ଆମେ ଦି ଜଣ ହିଁ, ବାବା ନାହାନ୍ତି।
ଆଚ୍ଛା, ମାମା ପିଠା ତିଆରି କରନ୍ତି?
ହଁ।
କୋଉ କୋଉ ପିଠା ତିଆରି କରନ୍ତି ସବୁ?
ମାମା ଚକୁଳି ପିଠା, କାକରା ପିଠା, ପୋଡ଼ ପିଠା, ଆଉ ମଣ୍ଡା ପିଠା, ଆଉ ସେଟା ଯୋଉ ଘୋଡ଼େଇକି କରନ୍ତି ନା ମନେ ପଡ଼ୁନି, ଚିତଉ ପିଠା। ଆଉ କ'ଣ କଦଳୀ ପତ୍ର, ସରି, ହଳଦୀ ପତ୍ର ପିଠା।
ଆଚ୍ଛା, ଏଣ୍ଡୁରି ପିଠାଟା।
ହଁ।
ଆଚ୍ଛା, ତାହେଲେ ଏବେ ଆମେ ପିଠା ପ୍ରସ୍ତୁତ କରିବା। ଗାୟତ୍ରୀ, ଏବେ ଚୁଲି ଲାଗିଗଲା।
ହଁ।
ଆମେ ଯେହେତୁ ଚିନି ଆରିସା କରିବା, ଚିନିଟା ଡାଇରେକ୍ଟ କଡ଼େଇରେ ପକେଇଲେ ଲାଗିଯିବ, ସେଥିପାଇଁ ଅଳ୍ପ ଜଷ୍ଟ ଟିକେ ପାଣି ଦେବା।
ପାଣି, ହଁ।
ପାଣି ଟିକେ ଦେଇଦେବା, ଏତିକି ପାଣି ଦେବା, କାହିଁକିନା ଲାଗିଯିବ। ଏବେ ଆମେ ଚିନିଟା ମେଲ୍ଟ ହେଲା ପରେ ଆମେ ଯାଇକି ପକେଇବା। ତା ଭିତରେ ତମେ ମୋତେ ତମର ଲାଇଫଷ୍ଟାଇଲ୍ କୁହ।
ଲାଇଫ୍, ମୁଁ ଫାର୍ଷ୍ଟ ମୋର ଡାନ୍ସ, ମାନେ ଓଡ଼ିଶୀ ଡାନ୍ସରେ କ୍ୟାରିୟର ଷ୍ଟାର୍ଟ କଲି 4 ବର୍ଷ ବୟସରେ, ଯେତେବେଳେ ଛୋଟ ଥିଲି। ତାପରେ ଶିଖିଲି ଗୁରୁଙ୍କ ପାଖରେ, ଧୀରେ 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 ଶିଖିଲି। ତାପରେ ମୋର +2 କରିଦେଲି ଆର୍ଟ୍ସ। କିନ୍ତୁ ମୋର ଭାରି ଇଚ୍ଛା ଥିଲା ମୁଁ କେଉଁଥିରେ ଯିବିନି। ବାବାଙ୍କର ଇଚ୍ଛା ଥିଲା ଟିକେ ସାଇନ୍ସ ପଢ଼ିବି ଆଉ ଡକ୍ଟର, ଟିକେ ନାଁ ପଛରେ ଡକ୍ଟର ଲାଇନ୍, କାରଣ ବାବା ଟିକେ ଡକ୍ଟର ଲାଇନ୍ରେ ଥିଲେ, ସେ ଜବ୍ କରିଥିଲେ, ତେଣୁ ସିଏ ସେଇ କ୍ୟାରିୟରଟା ଚାହୁଁଥିଲେ। କିନ୍ତୁ ମୋର ତ ଇଚ୍ଛା ଟିକେ ଏଇ କଳା ଲାଇନ୍ରେ। ତେଣୁ ନାଚରେ ମୁଁ ଗ୍ରାଜୁଏସନ୍ କଲି ଶ୍ରୀ ୟୁନିଭର୍ସିଟିରେ, ତାପରେ ପୋଷ୍ଟ ଗ୍ରାଜୁଏସନ୍ କଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ତାପରେ ଏମଫିଲ୍ ଏବେ ମୋର ଚାଲିଛି, ସରିଯିବ। ଆଉ ଆଗକୁ ପୁଣି PhD ବି କରିବାର ବହୁତ ଇଚ୍ଛା ଅଛି। ଆଉ ୟା ଭିତରେ ପୁଣି ସୁଯୋଗ ମିଳିଲା ଯେ ଆମର ପ୍ରାର୍ଥନା ରିଆଲିଟି ଶୋ ହେଇଥିଲା ନୁପୁର। ତେଣୁ ଦୁଇଟା ସିଜନ୍ ମୁଁ ଆସିଛି। ଗୋଟେ ନୁପୁର ଫର୍ଷ୍ଟ ସିଜନ୍ରେ ଆସିଥିଲି, ତାପରେ ନୁପୁର ଡୁଏଟ୍ରେ ବି ଆସିଥିଲି। ଆଉ ବହୁତ ଭଲ ମାହୋଲ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଗଲି। ଆଉ ମେନଲି thank you କହିବି ପ୍ରାର୍ଥନାକୁ, ପ୍ରାର୍ଥନା ଚ୍ୟାନେଲକୁ, କାରଣ ଏତେ ବର୍ଷ ପରେ ପୁଣି ଯେଉଁଠି ଆସିକି ଆଜ୍ ଏ କଣ୍ଟେଷ୍ଟାଣ୍ଟ ମୁଁ ଏଇଠି ଠିଆ ହେଇଥିଲି, ଆଜ୍ ଏ ଗେଷ୍ଟ ମୁଁ ଆଜି ପୁଣି ଆସିକି ମୋତେ ଅତିଥି ରୂପେ କହିଛନ୍ତି, ବହୁତ ମାନେ ଭଲ କଥା। ଆଉ ଏତେ ବଡ଼ ଗୋଟେ ୟୁନିକ୍ ଶୋକୁ ବି ମୁଁ ଆସିପାରିଲି, କାରଣ ଆ ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ ବି ଯାଇଛି ସେଠି ଜଷ୍ଟ ଆମର ଜୀବନଶୈଳୀ ହେଲା କି ଆମେ କ'ଣ ଗେନ୍ କରିଛୁ, ଏକ୍ସପିରିଏନ୍ସ କ'ଣ, କିନ୍ତୁ ଏମିତି ରୋଷେଇ ଭିତରେ କଥାବାର୍ତ୍ତା ହେବାଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ମୋର ନିଶ୍ଚିତ ରହିବ ଏଇ ଚ୍ୟାନେଲରେ।
ଗାୟତ୍ରୀ, ଦେଖ ଏବେ ଶିରା ହେଇଗଲାଣି। ମାନେ ଏବେ ପକେଇବା, ଚୁନା ପକେଇବା।
ହଁ, ଏଇଟା
ତମେ ଧୀରେ ଧୀରେ, ଏଇଟା ଚାଉଳ ଚୁନା, ଅରୁଆ ଚାଉଳ ଚୁନା। ତ ତମେ ଧୀରେ ଧୀରେ ପକେଇବ, ମୁଁ ଧୀରେ ଧୀରେ ତାକୁ ଘାଣ୍ଟିବି। ପକାଅ। ଗାୟତ୍ରୀ, ଟିକେ କଡ଼େଇଟା ଧର, ମୁଁ ଏଇଟା କାଢ଼ିବି, ମତେ ଟିକେ ହେଲ୍ପ କରିବ କି?
ହଁ, ନିଶ୍ଚିତ।
ମତେ ସେଇଠି ପତ୍ର ସହିତ ଥାଳି ଅଛି, ହଁ, ସେଇଟା ମତେ ଦବ।
ଏଇଟା?
ତାକୁ ଆମେ ବାହାର କରିଦବା।
ଏଇଟା ଟିକେ ଥଣ୍ଡା ବି ହବ, କାରଣ ଗରମ ନାଇଁ, ଆଚ୍ଛା।
ଥଣ୍ଡା ଥଣ୍ଡା ହୁଏନି ଆକ୍ଚୁଆଲି, ଇଏ ଗରମ ଗରମ ହିଁ ଛଣା ହୁଏ।
ଗରମ ଗରମ।
ମାନେ ଆରିସା ପିଠା ମାନେ ତମେ ସାଙ୍ଗେ ସାଙ୍ଗେ ହାତ ପୋଡ଼ି ଯାଉଥିବ ବି ତମେ ତିଆରି କରିବ।
ତାହେଲେ ତ ବହୁତ କଷ୍ଟ।
ହଁ, କଷ୍ଟ ନହେଲେ ଖାଇବ କେମିତି?
ନା, ଖୁଆଇବ କେମିତି?
ହଁ, ଖାଇପାରିବନି କି ଖୁଆଇ ପାରିବନି, କଷ୍ଟ ତ କରିବାକୁ ପଡ଼ିବ ସବୁଥିରେ। ଗାୟତ୍ରୀ, ତମେ କିଛି ପିଠା ଶିଖିଲନି?
ନାଇଁ, ଶିଖିଛି, ପୁରା ପରଫେକ୍ଟ କରିଦେବି ଚକୁଳି ପିଠା ଆଉ ଗୋଲ ଗୋଲ।
ଚକୁଳି, ଚକୁଳି।
ଗୋଲ ଗୋଲ ଚକୁଳି ସବୁ ଶିଖିଛନ୍ତି।
ଆଉ ଅତି ବେଶୀରେ ତାଠୁ ଟିକେ କଷ୍ଟ ହେଲେ କାକେରାଟା କରିଦେବି, ଆଉ ତା ଉପରକୁ ନା।
ଆଉ କିଛି କରିପାରିବନି। ଶାଶୁଘରକୁ ଗଲେ କ'ଣ ହବ? ଶାଶୁ କି ଶ୍ୱଶୁର କହିବେ ମୋତେ ଏଇ ପିଠା ଦରକାର, ତୁମେ କ'ଣ କରିବ?
ଏବେ ଆପଣଙ୍କ ସହ ମିଶିକି କରୁଛି, ସେତେବେଳେ ତାଙ୍କ ସହ ମିଶିକି କରିଦେବି।
କେତେ ଚାଲାକ ଦେଖ ଗାୟତ୍ରୀ। ଏବେ ଆମେ କଡ଼େଇ ବସେଇଦେବା।
ଆଜ୍ଞା। ହୁଁ।
କଡ଼େଇ ତାତିଲେ ଆମେ ତେଲ ପକେଇବା।
ହଁ।
ତା ଭିତରେ ତେଲ ହାତ ହେଇକି, ଆରିସା ପିଠାଟା ତେଲ ହାତ ହେଇକି ହିଁ ହୁଏ, ସେଥିପାଇଁ ଆମେ ତେଲ ହାତ ହେଇକି ଆଗେ ଗଢ଼ିଦେବା।
ହୁଁ। ହଁ,
ତମେ
ଆମେ ଗଢ଼ିଲା ବେଳକୁ ବି ପ୍ରାୟ ସମସ୍ତେ ତେଲ ହାତରେ ଦେଇକି ହିଁ କରନ୍ତି।
ହଁ, ଏଇ ପିଠାଟା ହିଁ ସେମିତି ତେଲ ହାତ ହେଇକି କଲେ ପିଠା ଲାଗିବନି। ତ ଆମେ ଏବେ ପିଠା ତିଆରି କରିଦେବା। ତମେ ଶିଖି ଶିଖି ଗୋଟେ କାହିଁକି, ସବୁ କରୁନ, ଶିଖିଥାଅ, ଶାଶୁ ଘରେ କରିବ ନା।
ମୁଁ ବି ଗୋଟେ ଟ୍ରାଏ କରିବି। ହଁ ହଁ।
ମନକୁ ପାରିଲା ମାନେ ଶାଶୁ ଘରେ କରିବେ।
ନା, ଆଗ ଘରେ କରିବି।
ହଁ, ଭାଇ ଭଉଣୀ କେତେ ଜଣ?
ମୁଁ ଗୋଟେ ଝିଅ।
ଗୋଟେ ଝିଅ।
ହଁ।
ମାମା ପିଠା କଲାବେଳେ ତମେ ବସିକି ଖାଉଥିବ?
ନା, ମୁଁ ଆମର କ'ଣ ଆଜି ଏଇଠି ପରଫର୍ମାନ୍ସ ରହିଲା, କାଲି ସେଇଠି ପରଫର୍ମାନ୍ସ, ତ ପ୍ରାୟ ଟାଇମ୍ ମୁଁ ରହିପାରେନି।
ଓ, ଘରେ ରହିପାରନି?
ମୁଁ ରହିଲି ପ୍ରକୃତରେ କରୋନା ଟାଇମ୍ରେ ହିଁ ମୁଁ ଘରେ ରହିଲି। ତାପରେ ଯାହା ଧୀରେ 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 ରୋଷେଇବାସ, ଘର କାମ ସବୁ ଶିଖିଲି, ନହେଲେ।
ହଁ, ଆଚ୍ଛା। ବାପରେ, ବହୁତ ତାତିଛି।
ଆଚ୍ଛା, ଏଇଟା କେତେ ମୋଟା କି ପୁରା ପତଳା ରହିବ, କେମିତି କ'ଣ?
ନା, ଏତିକି ମୋଟା ରହିବା ଦରକାର, ସେ ଟିକେ ଫୁଲିବ ନା, ତ ସେ ଫୁଲିବ।
ଆଚ୍ଛା, ଏମିତି ଠିକ୍ ଅଛି।
ହଁ, ସେ ବହୁତ ପତଳା ହେଇଗଲା, ଆଉ ଟିକେ ମୋଟା ରହିବ, ଟିକେ ମୋଟା।
ଆଚ୍ଛା, ଆଉ ଟିକେ ଦେଇକି। ହଁ।
ଆଉ ଟିକେ ବଡ଼ ବଡ଼ ସାଇଜ୍ କରିବ, ଛୋଟ ହେଇଯାଉଛି, ଆଉ ଟିକେ ବଡ଼ କରିବା। କଡ଼େଇ ତାତିଗଲାଣି, ତେଲ ପକେଇଦେବା ଛାଣିବା ପାଇଁ।
ଆଚ୍ଛା, ଏମିତି ଏତିକି ଠିକ୍ ଅଛି। ଗୋଟେ ବଙ୍କା ତେଢ଼ା ହେଇଗଲା।
ହଁ, ଠିକ୍ ଅଛି। ଏବେ ଗାୟତ୍ରୀ, କୋଉ କୋଉ ଜାଗାକୁ ସବୁ ଯାଇଛ?
ଆଜ୍ଞା। ଦିଲ୍ଲୀ, ୱେଷ୍ଟ ବେଙ୍ଗଲ, ରାଜସ୍ଥାନ, ଆଉ ତାପରେ ଆମର ଓଡ଼ିଶା ଭିତରେ ହେଲେ ବରଗଡ଼ ଧନୁଯାତ୍ରା ହେଲା, ତାପରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଯାହା ବି ହେଇଛି, ବହୁତ ଗୁଡ଼ିଏ ଭଗବାନଙ୍କ ଦୟାରୁ ଆୱାର୍ଡ଼ ବି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି।
ହଁ,
ଏମିତି ତ ଚାଲିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ଇଚ୍ଛା ତ ନିଶ୍ଚିତ ଅଛି। ଏଇଟା ମୋର ଛୁଆବେଳୁ ତ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଯେବେଠୁ ମୁଁ ନାଚକୁ ବୁଝିଲି, ଇଚ୍ଛା ନିଶ୍ଚିତ ଅଛି ଯେ ଆମର ଏଇଟା ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା, ତେଣୁ ଏଇଟାକୁ ନିଶ୍ଚିତ ମୁଁ ଫରେନ୍ରେ ଯାଇକି ସେମାନଙ୍କ ପାଖରେ ଆମ କଲଚରକୁ ପ୍ରେଜେଣ୍ଟ କରିବାର ବହୁତ ଗୋଟେ ଇଚ୍ଛା ଅଛି। ଆଉ ଏମିତି ବର୍ତ୍ତମାନ ସମୟରେ ଯାଇକି ଏମିତି ଗୋଟେ ଜାଗାରେ ମୁଁ ପହଞ୍ଚିଛି, ମୋତେ ଲାଗୁଛି ନିଶ୍ଚିତ ଯେ ମୁଁ ଫରେନ୍ରେ ଆମ କଲଚରକୁ ମୁଁ ନିଶ୍ଚିତ ପ୍ରେଜେଣ୍ଟ କରିପାରିବି, କାରଣ ଜଗନ୍ନାଥଙ୍କ କୃପାରୁ ମୋର ଜବ୍ ବି ହେଇଛି ଆଉଟ୍ ଅଫ୍ ଷ୍ଟେଟ୍ରେ, ହରିଦ୍ୱାରରେ ମୋର ଜବ୍ ହେଇଛି।
କୋଉଠି ହେଇଛି? ଜବ୍ ହେଇଯାଇଛି।
ତେଣୁ ସେଠି ଆମର ଓଡ଼ିଶୀ ଡାନ୍ସରେ ଲେକ୍ଚର।
ଜବ୍ ମାନେ କୋଉ ଜବ୍ କରୁଛ? ହଁ, ଆଚ୍ଛା, ତାହେଲେ
ତେଣୁ ସେଇଠି ଗୋଟେ ବାଲ୍ଟିକ୍ ସେଣ୍ଟର ବୋଲି ସେ ୟୁନିଭର୍ସିଟିରେ ଅଛି। ୟୁନିଭର୍ସିଟିରେ ବାଲ୍ଟିକ୍ ସେଣ୍ଟର ମାନେ ଆମର ଯେତେକ ଫରେନ୍ର ଷ୍ଟୁଡେଣ୍ଟ ମାନେ ସେଇଠି ପଢ଼ୁଛନ୍ତି।
ଆଚ୍ଛା।
ତେଣୁ ନିଶ୍ଚିତ ମୋତେ ନିଶ୍ଚିତ ସୁଯୋଗ ମିଳିବ ଯେ ଆମର କଲଚରକୁ ମୁଁ ନିଶ୍ଚିତ ଯାଇକି ସେଇଠି ପ୍ରେଜେଣ୍ଟ କରିପାରିବି।
ଗାୟତ୍ରୀ, ଟିଭି ପରଦାରେ କେବେ ତମେ ଆସିଲ?
ଟିଭି ପରଦାରେ ମୋତେ, ମୁଁ ତ ଆପଣଙ୍କୁ ଯେମିତି କହିଲି, ମୁଁ ଫାର୍ଷ୍ଟ ଟିଭି ପରଦା ଆସିବା ଆଗରୁ ମୋର ପରିଚୟ ଥିଲା ଯେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଯେତେବେଳେ ମୁଁ ପ୍ରାର୍ଥନା ଚ୍ୟାନେଲରେ ବି ଆସିଲି, ନିଜର ପରିଚୟ ଥିଲା ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଉ ମେନଲି ମୁଁ ପ୍ରାର୍ଥନାର ବହୁତ ଗୀତ କରିଛି। ଗୁଡ଼ାଏ ଗୀତ କରିବା ଭିତରେ ଗୋଟେ ଗୀତ ଥିଲା ସାଇବାବାଙ୍କର, ଗୁହାରି କରୁଛି ବାବା ଘରକୁ ମୁଁ ଆସିବ, ବାଢ଼ି ଦେବି ଶାଗ ଭାତ।
ମାନେ ସେଟା ଅଭିନୟରେ କଲ?
ହଁ, ଅଭିନୟ ଥିଲା।
ଟିକେ ଦେଖେଇବ ଦର୍ଶକଙ୍କୁ?
ଗୁହାରି କରୁଛି ବାବା ଘରକୁ ମୁଁ ଆସିବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ, ତୁମ ପଦ ପରଶରେ ଘର ମୋର ହସିବ, ତୁମ ପଦ ପରଶରେ ଘର ମୋର ହସିବ, ଘର ମୋର ହସିବ। ଗୁହାରି କରୁଛି ବାବା ଘରକୁ ମୋ ଆସିବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ।
ବା ବା ବା, ବଢ଼ିଆ କଲ। ଅଭିନୟକୁ ନେଇକି ମାନେ ତମର କ'ଣ ଅଭିଜ୍ଞତା?
ମାନେ ମିଡ଼ିଆ ଫିଲ୍ଡରେ
ହଁ, ମିଡ଼ିଆ ଫିଲ୍ଡ।
ଅଭିନୟକୁ ନେଇକି ଅଭିଜ୍ଞତା, ଫାଷ୍ଟ ଫାଷ୍ଟ ତ ଟିକେ ଆମର କ'ଣ ନାଚରେ ଆମକୁ ଏତେ ବଡ଼ ଗୋଟେ ଷ୍ଟେଜ୍ ମିଳେ, ଆମେ ଯେମିତି ପୁରା ଷ୍ଟେଜ୍ ମେଣ୍ଟେନ୍ କରିବାଟା ଆମର ମେନ୍ ଥାଏ। କିନ୍ତୁ ଯେତେବେଳେ କ୍ୟାମେରା କାମ ଆସିଯାଏ, ସେତେବେଳେ ଗୋଟେ ଛୋଟ ସ୍କ୍ରିନ୍ ଭିତରେ ସେ ଲିରିକ୍ସ ଯାହା କହୁଥିବ ସେଇ ଅନୁସାରେ ନିଜର ଭାବ ରସକୁ, ହଁ, ନିଜର ଭାବ ରସକୁ ନେଇକି ସେଥିରେ ଯୋଡ଼ିକି।
ସେତିକି ସ୍ପେସ୍ରେ କରିବାକୁ ପଡ଼ିବ।
ଆଉ ସେମିତି ନାହିଁ କି ଆମେ ଗୋଟେ ଆର୍ଟିଫିସିଆଲ, ମୋତେ ଆର୍ଟିଫିସିଆଲ କରିବାକୁ ବି ଏତେ ଭଲ ଲାଗେନି। ଯାହା କରିବା ଆମେ ହାର୍ଟରୁ ସେ ଜିନିଷଟା ଫିଲ୍ କରିକି କଲେ ସେଟା ଆହୁରି ଭଲ ଲାଗିବ। ତେଣୁ ସେଇଟା ଫାଷ୍ଟ ଫାଷ୍ଟ ଟିକେ ଡିଫିକଲ୍ଟ ହେଲା କରିବା ପାଇଁ, ଟିକେ ଟାଇମ୍ ଲାଗିଲା। କିନ୍ତୁ ଧୀରେ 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 କଲା ପରେ ବହୁତ ଏକ୍ସପିରିଏନ୍ସ ଆଉ ବହୁତ ଭଲ ଏକ୍ସପିରିଏନ୍ସ ବି ଅଛି। ଆଉ ପ୍ରାୟ ଆମର ଯେତେବେଳେ ଇମୋସନାଲ୍ ଗୀତ ହୁଏ, ମୁଁ ପ୍ରାୟ ଗ୍ଲିସେରିନ୍ ୟୁଜ୍ ହୁଏ, କିନ୍ତୁ ମୁଁ କରେନି ଗ୍ଲିସେରିନ୍ ୟୁଜ୍, ପ୍ରାୟ ଅଟୋମେଟିକ୍ ଆସିଯାଏ ସେଇ ଫିଲିଙ୍ଗସଟା ଯେତେବେଳେ ପଳେଇ।
ମାନେ ଅଟୋମେଟିକ୍। ଟିକେ ଗାୟତ୍ରୀ, ଟିକେ ତାତିଗଲାଣି, ତେଲ ତାତିଗଲାଣି, ଆମେ ପିଠା ପକେଇବା।
ଆଜ୍ଞା, ହଁ ଆଜ୍ଞା।
ପିଠା ପକେଇକି ପିଠା ବାହାର କରିବା ପାଇଁ ମୋତେ ଟିକେ ସେଇଠି ଗୋଟେ ପ୍ଲେଟ୍ ଅଛି, ମୋତେ ଦିଅ।
ଏଇଟା ତ ଏଇଟା ଟିକେ ଭାରି ସୁନ୍ଦରିଆ ପ୍ଲେଟ୍ଟେ ହେଇଛି।
ହଁ, ସେ ହଁ, ସେଥିପାଇଁ ପରା, ସେଥିପାଇଁ ଏଇଥିରେ ବାହାର କରିବା।
ଆଚ୍ଛା, ଏଇ ଆମେ ଯେଉଁ ପିଠାଟା କରିବା, ଏଇଟା ବେଶୀ ମୋଟା ରହିବନି କି ବେଶୀ ପତଳା ବି ରହିବନି।
ନା, ପତଲା ରହିବନି ସେ, ଏମିତିରେ ଆରିସା ବି ଫୁଲିବ ନା, ଫୁଲିବ ଟିକେ।
ହଁ ହଁ ଆଜ୍ଞା,
ଗାୟତ୍ରୀ, ଜାଣିଛ ଗୁଡ଼ ଆରିସା ହେଇଛି ଆଜି?
ହଁ, ମୁଁ ବି ଯୋଉଟା ଦେଖିଛି ପ୍ରାୟ ଗୁଡ଼ ଆରିସା ହିଁ ଦେଖିଛି।
ଗୁଡ଼ ଆରିସା ଦେଖିଛ?
ହଁ, ଏଇଟା ମୁଁ ଚିନି ଆରିସାଟା ଦେଖିଲି ଫାର୍ଷ୍ଟ।
ଏବେ ଚିନି ଆରିସା ଆମେ ଆଜି ବନେଇବା।
ଦିଦି, ଏଇଟା ଧୀମା ଆଞ୍ଚ ରହିବ ନା? ନା,
ହଁ, ମାନେ ମିଡିଲରେ ରହିବ। ଦେଖ, ଫୁଲୁଛି ବି, ଫୁଲିବ ତାର ଉପର ଲେୟାରଟା ଫୁଲେ। ଆମେ
ମେନ୍ ହେଲା ଯୋଉ ଜନ୍ତନ୍ତି, ଜନ୍ତିବାଟା କୁହନ୍ତି, ସେଇଟା ହେଲା ମେନ୍।
ହଁ,
କାରଣ ଜନ୍ତିବାଟା ଯାହା ମୁଁ ଶିଖିଛି।
ମାନେ ସେ ମାନେ ଜାଣିଛ ମା ଠାରୁ ଯାହା ଜାଣିଥିବ।
ହଁ, କାରଣ ଜନ୍ତିବାଟା ଯଦି ଠିକ୍ ହେଇଗଲା, ଜଣା ପିଠାଟା ଠିକ୍।
ଖସେଇକି ପକେଇବ।
ହଁ, ଏମିତି ଧୀରେ କି ଖସେଇକି ପକେଇଲେ ସେ ଆଉ ଛିଡ଼କିବନି।
ହଁ ହଁ। କ୍ୟାରିୟରକୁ ନେଇକି କେତେ ପଜେସ୍?
ପଜିଟିଭ ତ ବହୁତ, କାରଣ ଏଇଟା ଗୋଟେ କହିବାକୁ ଗଲେ ମୋ ଲାଇଫରେ ମୁଁ ଚ୍ୟାଲେଞ୍ଜ ନେଇକି ଏ କ୍ୟାରିୟରଟି ବାଛିଥିଲି।
ହୁଁ, ଆଚ୍ଛା।
କାରଣ ବାବାଙ୍କ ଇଚ୍ଛାକୁ ଯଦି ମୁଁ ସମ୍ମାନ ଦେଇକି ଆସିଥାନ୍ତି, ତାହେଲେ ମୁଁ ନିଶ୍ଚିତ ଆଜି ଗୋଟେ ଡକ୍ଟର ଲାଇନରେ ପଢ଼ିକି ଏବେ କେଉଁଠି କେଉଁ ହସ୍ପିଟାଲରେ ଚଲେଇଥାନ୍ତି କ'ଣ।
ହୁଁ, ହଁ
କିନ୍ତୁ ଯେହେତୁ ନିଜ ରିସ୍କରେ ଆସିଥିଲି ଯେ ନାଇଁ, ମୁଁ ନାଚରେ କିଛି କରିବି, ଆଉ ଏମିତିରେ ବି ବାବା ବି ନାହାନ୍ତି, ତେଣୁ ନିଶ୍ଚିତ ମୁଁ ତାଙ୍କୁ କହିଥିଲି ଯେ ଡକ୍ଟର ଯଦି ଲାଗିବ ତାହେଲେ ମୁଁ ନାଚରେ ଯାଇକି, ଆମର ଯଦି ଆମେ PhD କରୁଛୁ ତ ଆମ ନାଁ ପଛରେ ଡକ୍ଟର ଲାଗିଯିବ।
ହଁ,
ତେଣୁ ସେଇଟା ମୋର ଗୋଟେ ବଡ଼ ଇଚ୍ଛା ଯେ ମୁଁ PhD କରିବି ଆଉ ବାବାଙ୍କର ଇଚ୍ଛାଟା ପୂର୍ଣ୍ଣ କରିବି। ତେଣୁ ପଜିଟିଭ ନହେଲେ ମୋର ଏମ୍ଟା ମୁଁ ଫୁଲଫିଲ୍ କରିପାରିବିନି।
ବଢ଼ିଆ ସେ ହେଇଗଲାଣି। ହଁ, ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ବାହାର କରିବା।
ମୁଁ ଧରିନେବି?
ହୁଁ, ବଢ଼ିଆ ସେ ହେଇଛି ନା? ଘରକୁ ଯାଇ ଆଜି ତ ନିଶ୍ଚିନ୍ତ ଖାଇବ, କାହିଁକି ନା ଏଇଟା ଫ୍ରେଶ୍ ତିଆରି ହେଇଛି। ଏଇଟା କୋଉ ହଁ,
ହଁ, ଖାଇବି ଆଉ ଦୁଇଟା ନେଇକି ଯିବି।
ଏଠିକି ଯିଏ ଆସନ୍ତି ଖାଆନ୍ତି ଆଉ ନିଅନ୍ତି। ଏଇଟା କିଛି ନୂଆ କଥା ନୁହେଁ ପ୍ରାର୍ଥନାର ପିଠାପଣାର ହାଣ୍ଡିଶାଳରେ। ମାନେ ଏଠିକି ଯେଉଁ ଅତିଥି ଆସନ୍ତି ସେମାନେ ଖାଇବେ, ତା ସହିତ ନେଇକି ବି ଯିବେ, ସେ ସୁଯୋଗ ଅଛି ଏଠି।
ନେଇକି ଯିବେ।
ହଁ, ମାନେ ତମର ରୋଷେଇରେ ଇଣ୍ଟରେଷ୍ଟ ଅଛି ନା?
ରୋଷେଇରେ ଇଣ୍ଟରେଷ୍ଟ ଅଛି, ସତ କଥା, ସତ କହୁଛି, ମୁଁ ରୋଷେଇରେ ବହୁତ ଇଣ୍ଟରେଷ୍ଟ, କିନ୍ତୁ ସମୟ ପାଏନି।
ହଁ, କିନ୍ତୁ ଟାଇମ୍ ନାହିଁ।
ଆଉ ଯେତେବେଳେ ବି ଫାଙ୍କାରେ ଥିବି, ଓହୋ, ଟିକେ ଶୋଇପଡ଼ନ୍ତି କି, ତେଣୁ
ହଁ ହଁ, ଟିକେ ଇଚ୍ଛା ହଉଥିବ, ମାନେ ଏ ଯୋଉ ନାଚି କୁଦିକି ଆସିଲା ପରେ ମନଟା ଚାହିଁବ ଟିକେ ଶୋଇପଡ଼େ।
ଟିକେ, ହଁ, ସେଥିପାଇଁ।
ହଁ। ଗାୟତ୍ରୀ, ଗାଁ କୋଉଠି?
ଗାଁ ତ ନୁହେଁ, ମୁଁ କଟକ ଝିଅ, କଟକରେ ଘର।
କଟକ।
ହଁ
କଟକରେ ସାଙ୍ଗସାଥି, କଲେଜ ସାଙ୍ଗ ଆଉ ସ୍କୁଲ ସାଙ୍ଗ, ଏମାନେ ସବୁ ତମର ଏଇ ଡାନ୍ସ ଫ୍ୟାନ୍ସ ଦେଖିକି କ'ଣ କୁହନ୍ତି ସବୁ?
ହଁ, ନାଇଁ, ବହୁତ ସମସ୍ତେ ତ ସାଙ୍ଗମାନେ ଜାଣନ୍ତି କି ହଁ, ଇଏ ଓଡ଼ିଶୀ ନାଚେ, କାରଣ ମୁଁ ସ୍କୁଲରୁ ନେଇକି ପୁରା କଲେଜ ଯାଏଁ ତ ସବୁ ଫଙ୍କସନ୍ ହେଲା ମାନେ ଆମେ ପରଫର୍ମ କରୁ, ତ ସେଇଟା ଗୋଟେ କମନ୍ ଆଇଡେଣ୍ଟିଟି କି ଡାନ୍ସର ବୋଲି। କିନ୍ତୁ ଯେତେବେଳେ ମୁଁ ଆକ୍ଟିଂ କଲି, ମିଡ଼ିଆ ଲାଇନ୍ରେ ଆସିଲି, ସେଇଟା ଟିକେ ସମସ୍ତଙ୍କୁ ଇଣ୍ଟରେଷ୍ଟ ହେଲା ଆଉ ସମସ୍ତେ ଜାଣିଲେ ବି। ଆଉ ଯଦି ବି ଭୁଲ ବଶତଃ କାହାର କି ଗୋଟେ କଲ୍ କରିଦେଇଥିବ, ଉଠେଇ ପାରିନଥିବି, କି ଗୋଟେ ମେସେଜଟେ ଦେଇଥିବ, ମୁଁ ରିପ୍ଲାଏଟେ ନ ଦେ, ହଁ ତୁ ତ ସେଲିବ୍ରିଟି ହେଇଗଲୁଣି, କାହିଁକି ଆମର ଆଉ ରିପ୍ଲାଏ ଦେବୁ।
ମାନେ ସେ ଟିକେ ଭାବନ୍ତି ଯେ ତମ ଭିତରେ ଇଗୋ ଆସିଯାଇଛି, ତମେ ଟିକେ ସେମାନଙ୍କୁ ପଚାରୁନ, ତ ସେଇଟା ସେ ଭାବନ୍ତି।
ହଁ ହଁ, କିନ୍ତୁ ସେମିତି ନୁହେଁ, କୋଉ ଗୋଟେ ସୁଟିଂରେ ଥାଏ କି ନହେଲେ କଲେଜ ଯାଇଥିବି, ରିପ୍ଲାଏଟା ଦେଇପାରେନି ଯଦିଓ, ତେଣୁ ଏମିତି ଆସେ।
ହୁଁ।
ଆଉ କିନ୍ତୁ ସମସ୍ତେ ବହୁତ ଖୁସି ହୁଅନ୍ତି ଯେ ତାଙ୍କ ସାଙ୍ଗଟେ ଗୋଟେ ଯାହା ହଉ କିଛି ଗୋଟେ ଡେଭଲପ୍ କଲା ବୋଲି ଖୁସି। ଆଜ୍ଞା, ହଁ
ଗାୟତ୍ରୀ, ଆମେ ଏବେ ପିଠା ବାହାର କରିଦେବା, ହେଇଯାଇଛି, ବନ୍ଦ କରିଦେବା, ଚୁଲି ବି ବନ୍ଦ କରିଦେବା। ଗାୟତ୍ରୀ, ପିଠା ଏବେ ହେଇଗଲା, କିନ୍ତୁ ଆରିସା ପିଠା ଗରମ ଗରମ ଖାଇବାନି, ଟିକେ ଥଣ୍ଡା ହେଲେ ଖାଇବା।
ହଁ ହଁ, ହୁଁ,
ତା ଭିତରେ ତମ ବିଷୟରେ ମୁଁ ବହୁତ କଥା ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି।
ନିଶ୍ଚିତ, ହଁ
ଏବେ କୁହ, କେଉଁ ଜାଗାରେ ଜବ୍ ହେଲା?
ମୋର ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ବୋଲି ଗୋଟେ ୟୁନିଭର୍ସିଟି ଅଛି, ସେଇଠି as a teaching associate lecture ହିସାବରେ ଡ୍ୟାନ୍ସ ଡିପାର୍ଟମେଣ୍ଟରେ ହିଁ ମୁଁ ଜଏନ୍ କରୁଛି। ଆଉ ଗୋଟେ ଭଲ ମଜା କଥାଟି ହେଉଛି, ସେ ୟୁନିଭର୍ସିଟିରେ ଡ୍ୟାନ୍ସ ସବଜେକ୍ଟର ଡିପାର୍ଟମେଣ୍ଟ ନଥିଲା। ଓନ୍ଲି ମ୍ୟୁଜିକ୍ ଡିପାର୍ଟମେଣ୍ଟ, ୟୋଗା ଆଉ ଅଦର ସବଜେକ୍ଟ ଅଛି, କିନ୍ତୁ ଡ୍ୟାନ୍ସ ଡିପାର୍ଟମେଣ୍ଟ ବିଲକୁଲ ତାଙ୍କର ପ୍ଲାନିଂ ବି ନଥିଲା କି ଆମେ ଆଗକୁ କରିବା ବୋଲି। କିନ୍ତୁ ତାଙ୍କର ଯିଏ ଭାଇସ୍ ପ୍ରିନ୍ସିପାଲ୍ ଥିଲେ, ସିଏ ଆମର ଭୁବନେଶ୍ୱର ଆସିଥିଲେ ଗୋଟେ ପ୍ରୋଗ୍ରାମରେ, ରାଜ୍ୟପାଳ ବି ସେଇଠି ପ୍ରେଜେଣ୍ଟ ଥିଲେ। ଆଉ ମୋର ଭାଗ୍ୟବଶତଃ ମୋର ବି ପରଫର୍ମାନ୍ସ ସେଇଠି ଥିଲା। ମୁଁ ବି ଯାଇଛି ପରଫର୍ମ କରିବା ପାଇଁ। ତାପରେ ଇଭିନିଂରେ ଦେଖିଲେ ପରଫର୍ମାନ୍ସ, ତାଙ୍କୁ ବହୁତ ଭଲ ବି ଲାଗିଲା। ସେଇ ଯେଉଁ ୟୁନିଭର୍ସିଟିଟା ବି ଗୋଟେ ବହୁତ ସ୍ପିରିଚୁଆଲ, ବହୁତ ଆଧ୍ୟାତ୍ମିକ ଜାଗାଟେ ସେଇଟା। ତେଣୁ ସେ ଦେଖିଲା ପରେ ମୋତେ କହିଥିଲେ ଆପଣ ଆସିକି ଦେଖା କରିବେ ବୋଲି, ମାନେ ତାଙ୍କର ଯିଏ ଆସିଥିଲେ ତାଙ୍କ ସହିତ ତାଙ୍କୁ ଜଣେଇଥିଲେ। ଆଉ ମୁଁ ଗଲି, ତାପରେ ଦେଖାଗଲେ, ତାପରେ ମାନେ ପରମିସନ୍ ଦେଲେ କି ସେଇ ୟୁନିଭର୍ସିଟିରେ ଡ୍ୟାନ୍ସ ଡିପାର୍ଟମେଣ୍ଟରେ ସେମାନେ ଷ୍ଟାର୍ଟ କରିବେ, ନେକ୍ସଟ ସେସନ୍ରୁ ଷ୍ଟାର୍ଟ ହେବ ବୋଲି। ତେଣୁ ଏଇଟା ବି ମୋ ଲାଇଫ୍ରେ ଗୋଟେ ବହୁତ ଭଲ ମିରାକିଲ୍ ହେଲା, କାରଣ ମୋ ଗୁରୁ ଯିଏ, ଗୁରୁ ଶୃଙ୍ଗାରମଣି ରଶ୍ମିରେଖା ଦାସ, ତାଙ୍କର ବହୁତ ଇଚ୍ଛା ଥିଲା ଆମର ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି ସେଇଠି ଡ୍ୟାନ୍ସ ଡିପାର୍ଟମେଣ୍ଟ ବି ଏମିତି ହିଁ ନଥିଲା। ତେଣୁ ମ୍ୟାମ୍ଙ୍କର ପ୍ରଚେଷ୍ଟାରେ ଡ୍ୟାନ୍ସ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଥିଲା। ସେ ମୋତେ ଥରେ କହିଥିଲେ, ଗାୟତ୍ରୀ, ତୁ ବି ଏମିତି ଗୋଟେ କେଉଁଠି ଯାଇକି ମାନେ ଆମର ଡାନ୍ସକୁ ତୁ ବି ରିପ୍ରେଜେଣ୍ଟ କର, ତୁ ବି ଗୋଟେ ନୂଆ ଡିପାର୍ଟମେଣ୍ଟ ଷ୍ଟାର୍ଟ କର କହିଥିଲେ। ସେ କହିଥିଲେ ଆଉ ସେ କଥାଟା ବି ସତ ହେଇଗଲା। ଆଉ ଗୋଟେ ଭଲ କଥାଟେ ହେଉଛି, ଆମର ନର୍ମାଲି ସ୍କୁଲ ହେଲା କି ୟୁନିଭର୍ସିଟି ହେଲା, ବାହାରେ ଭ୍ୟାକେନ୍ସି ବାହାରେ, ଯେଇ ପାଇଁକି ଭ୍ୟାକେନ୍ସି ଅଛି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଇଣ୍ଟରଭ୍ୟୁରେ ନର୍ମାଲି ସିଲେକ୍ସନ୍ ହୁଏ। କିନ୍ତୁ ମୋର ଏଇ ଯାତ୍ରାରେ ନା ମୁଁ ଇଣ୍ଟରଭ୍ୟୁ ଦେଇଛି, ନା ଭ୍ୟାକେନ୍ସି ବାହାରିଛି, କିଛି ହେଇନି, ମୋର ଡାଇରେକ୍ଟ ସିଲେକ୍ସନ୍ ହେଲା। ପୁଣି ଡାଇରେକ୍ଟ ଭାଇସ୍ ପ୍ରିନ୍ସିପାଲ୍ ଆପଏଣ୍ଟ କଲେ ମୋତେ। ସେଇଟା ବହୁତ ବଡ଼ ମିରାକେଲ୍ ଆଉ ବହୁତ ଗୋଟେ ଭଲ ଖୁସିର ମୁହୂର୍ତ୍ତ ସେଇଟା ଥିଲା ମୋ ପାଇଁ।
ଆଚ୍ଛା, ସେଇଟା ଦୁଃଖର ମୁହୂର୍ତ୍ତ କ'ଣ ଥିଲା କେବେ?
ଖୁସି ହେଉଥିଲି, ସାଙ୍ଗେ ସାଙ୍ଗେ ଦୁଃଖ କରିଦେଲେ।
ସରି ସରି, ପଚାରି ନାଇଁ। ଆକ୍ଚୁଆଲି ମୁଁ ପଚାରିବାର କାରଣ ଦର୍ଶକମାନେ ବି ଚାହିଁବେ ନା କ'ଣ ଭଲ ମନ୍ଦ ଜାଣିବା ପାଇଁ। ମୁଁ ଚାହୁଁନି, ଦର୍ଶକ ଚାହିଁବେ।
ଦୁଃଖର ମୁହୂର୍ତ୍ତ ମୋର ସବୁଠୁ ବଡ଼, ଆଠୁ ବଡ଼ ଆଉ ଦୁଃଖ ମୋ ଲାଇଫ୍ରେ ବି କିଛି ଆଗକୁ ହେଇପାରିବନି ବୋଲି ମୁଁ ଭାବୁଛି। ଆମର ଯେତେବେଳେ କରୋନା ଟାଇମ୍ ଚାଲିଥିଲା, ସେକେଣ୍ଡ ୱେଭ୍ ଟାଇମ୍ରେ ମୋ ବାବାଙ୍କର ଡେଥ୍ ହେଇଯାଇଥିଲା।
ଓ ଗଡ୍।
ତ ସେଇଟା ହିଁ ମୋର ଦୁଃଖ। ଆ ପରଠୁ ମାନେ ଆଠୁ ଅଧିକ ଦୁଃଖ ବି ମୋ ଲାଇଫ୍ରେ କିଛି ହେଇପାରିବନି, କାରଣ ମୁଁ ଆଜି ଏଇଠି ଆସିକି ଯେଉଁ ଜାଗାରେ ବି ପହଞ୍ଚିଛି, ଘର ତରଫରୁ ବହୁତ ସପୋର୍ଟ, ସବୁଆଡ଼ୁ ବହୁତ ସପୋର୍ଟ ଥିଲେ ବି ନିଜର ପ୍ରଫେସନକୁ ନେଇକି ବହୁତ ଷ୍ଟ୍ରଗଲିଂ ଲାଇଫ୍ରେ ମୁଁ ଆଜି ଆସିକି ଏତିକି ବାଟ ପହଞ୍ଚିଛି। ତେଣୁ ତା ଭିତରେ ଅଧା ବାଟରେ ବାବାଙ୍କର ଚାଲିଯିବାଟା, ସେଇଟା ମୋତେ ଦୁଃଖ, ବହୁତ ଦୁଃଖ ଲାଗିଥିଲା।
ଆଚ୍ଛା, ତମେ ଓଡ଼ିଶୀ ପାଇଁ ବହୁତ ପଜିଟିଭ, କିନ୍ତୁ ବାହାଘର ପରେ ହଜବେଣ୍ଡ ଯଦି କହିବେ ନାଇଁ ତମେ ନାଚ ଫାଚ କରନି, ବନ୍ଦ କର, କ'ଣ କରିବ ତମେ ସେତେବେଳେ?
ଦିଦି, ଆମେ ସେମିତି ପିଲାଟେ ଦେଖିବା ନା, ଦେଖି ଚାହିଁକି ବାହା ହବା, ଯିଏ ଆଲାଉ କରିବ। ନ ଆଲାଉ କଲେ କାହିଁ ବାହା ହବା, ଆମେ ଲସ୍ କରିବା।
ମାନେ ଲାଇଫଟାକୁ ସ୍ପଏଲ କରିଦବା ନା।
କେତେ କଷ୍ଟ କରିକି ମୁଁ ଏଇଠିକି ଆସିଛି ନା, ଏମିତି ତ କ'ଣ ଝଡ଼ି ଯିବାକୁ ଦେବିନି।
ନା ନା।
ଆପଣ ସବୁ କଥା ମତେ ପଚାରିଲେ, ମୁଁ ଏବେ ଆପଣଙ୍କୁ ପଚାରୁଛି।
ପଚାର।
ଆପଣ ପ୍ରାୟ ଘରେ ତ ଗ୍ୟାସରେ ରୋଷେଇ କରୁଥିବେ, ଏଇଠି ଚୁଲିରେ ରୋଷେଇ କରି କେମିତି ଲାଗୁଛି?
ଚୁଲିରେ ଆକ୍ଚୁଆଲି ମୁଁ ରୋଷେଇ କରିପାରେ। ମୁଁ ମାନେ ମୁଁ ଆମ ଘରେ, ମୋ ବାପ ଘରେ ଗ୍ୟାସ୍ ଅଛି, କିନ୍ତୁ ଚୁଲି ବି ଅଛି। ଶାଶୁ ଘରେ ବି ସେମିତି ଥିଲା। ତ ବାପ ଘରେ ମୁଁ ଦେଖେ ମୋ ମା, ମୋ ଭାଉଜ ଏମାନେ ସବୁ କେମିତି ଚୁଲି ଜାଳୁଛନ୍ତି, ତ ସେଟା ଶିଖିଥିଲି। ତ ଏଇଟା କାଠ ଚୁଲି କିଛି ଇଜି ନୁହେଁ। ମୁଁ ପତ୍ର ମାନେ ନଡ଼ିଆ ପତ୍ରରେ ବି ଜାଳିପାରେ, ପତ୍ର ଜାଳିକି ବି ମୁଁ କରିପାରିବି।
ନଡ଼ିଆ ପତ୍ରରେ ବି ମାନେ ହେଇପାରେ?
ନଡ଼ିଆ ପତ୍ର ଜଳା ହୁଏ ଆମର, ଯେହେତୁ ବହୁତ ନଡ଼ିଆ ଗଛ, ତ ଜାଳିକି କରିବ, କରାହେଇପାରେ। ଆଉ କାଠ ଚୁଲି ଯେହେତୁ ଆସିବ, ଗୋଟେ ଝିଅ ପାଇଁ ଏସବୁ କଥା ଶିଖିବା ଦରକାର।
ଦରକାର।
କୋଉ ସମୟରେ, କୋଉ ମୁହୂର୍ତ୍ତରେ କେତେବେଳେ କ'ଣ ଦରକାର ପଡ଼ିବ, ତ ସବୁ ଝିଅମାନେ ଏଇଟା ଜାଣିବା ଦରକାର ଯେ ରୋଷେଇଟା ଶିଖିବା ନିହାତି ଜରୁରୀ। ଚୁଲିରେ ହଉ ସେ ଗ୍ୟାସରେ ହଉ, ଯେ ଗ୍ୟାସ୍ ଅଛି ଚୁଲି ନାହିଁ, ମାନେ ଚୁଲି ଅଛି ଗ୍ୟାସ୍ ନାହିଁ, କରିପାରୁନି।
ମୁଁ କାହିଁକି କହିଲି ନା, ଆମେ କ'ଣ ସମସ୍ତେ ବି ଆଜିକାଲି ଜେନେରେସନର ପିଲାମାନେ, ଆମେ ମୁଁ ବି ନହେଲେ କାହିଁକି, ଆମେ ସମସ୍ତେ ଗ୍ୟାସ୍ ରୋଷେଇ ଜାଣିଛେ। କିନ୍ତୁ ପ୍ରାର୍ଥନା ଚ୍ୟାନେଲ ଏଇଟା ଗୋଟେ ନୂଆ ପ୍ରୟାସ ଆମେ କହିପାରିବା ଯେ ଚୁଲିରେ ମାନେ ଟ୍ରାଡିସନାଲ ଇଏଟା ଯେ ସମସ୍ତେ ଜାଣିବା ବି ଦରକାର ଚୁଲିରେ କେମିତି ରୋଷେଇ ହୁଏ କ'ଣ।
ଚୁଲି ରୋଷେଇ।
ମୁଁ ସେଥିପାଇଁ ଆପଣଙ୍କୁ କ୍ୱେଶ୍ଚନଟା କଲି।
ଏବେ ଆମେ ଗାୟତ୍ରୀ ପିଠା ଖାଇବା। ତମକୁ ଏବେ ପିଠା ଖୁଆଇବି।
ନିଶ୍ଚିତ। ମୋ ପାଟିରୁ ଲାଳ ବାହାରିଲା।
ତ ଏବେ ପିଠା ଖାଇବା, ଖାଇକି ଦେଖ, ଥଣ୍ଡା ହେଇଗଲାଣି।
ୱାଓ ଦିଦି, ବଢ଼ିଆ ଲାଗୁଛି।
ଯାହା ହଉ।
ଆଉ ଟିକେ ଖାଇଦିଏ।
ତ ଏବେ ଗାୟତ୍ରୀ,
ଏବେ ଦିଦି ମୁଁ ଖାଇଲି, ତାପରେ ନବାର ପ୍ଲାନିଂଟା କରିବା।
ମୁଁ ଏବେ ପ୍ଲାନିଂ କରୁଛି ପରା, ମାନେ ଦବାର ପ୍ଲାନିଂଟା କରୁଛି। ତମେ ଖାଅ, ମୁଁ ଏବେ ତମ ପାଇଁ ଯାଉଛି ସରପ୍ରାଇଜ ଗିଫ୍ଟ ନେଇକି ଆସିବା ପାଇଁ।
ଦିଦି, ଆଉ ଦିଟା ସେଇଥିରୁ ପିଠା ନେଇଯାଅ, ମୁଁ ତା ଭିତରେ ପୁରେଇକି ଦେଇଦେବ।
ନାଇଁ, ତମ ମାନେ ଗିଫ୍ଟ ଭିତରେ ଗିଫ୍ଟ ପୁରା ସିଲ୍ ହେଇକି ଅଛି, ତ ମୁଁ ଅଲଗା ଜାଗାରେ ଏବେ ତମ ପାଇଁ ରେଡ଼ି କରିକି ଦେବି।
ନିଶ୍ଚିତ।
ଓକେ, ମୁଁ ଏବେ ଯାଉଛି ଗିଫ୍ଟ ନେଇକି ଆସୁଛି।
ନିଶ୍ଚିତ।
ଗାୟତ୍ରୀ, ଏବେ ପିଠାକୁ ଛାଡ଼ି ୟାକୁ ଧର।
ଆଜ୍ଞା। ପିଠାକୁ ଛାଡ଼ିକୁ ତ ଧରିବାକୁ ଇଚ୍ଛା ହଉନି।
ପିଠା ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଆଗ ଧରି ନଉଛି, ତାପରେ କହିବି।
କ'ଣ କହିବ?
Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଗୋଟେ ନୂଆ ପ୍ରକାର ପିଠା ଶିଖେଇଲେ। ଏଇଟା ପ୍ରାୟ ଦିଦି ମାଣବସାରେ ହୁଏ।
ହଁ, ମାଣବସାରେ ତ ବହୁତ ପ୍ରକାର ପିଠା ହୁଏ।
ଆଉ ବାଟ ଓଷାରେ ବି ଦେଖିଛି ପ୍ରାୟ ମା ମାନେ ଏଇଟା ବନେଇବାର।
ବାଟ ଓଷାରେ ମଣ୍ଡା ପିଠା ହୁଏ।
ଆଚ୍ଛା, ବାଟ ଓଷାରେ ଏଇଟା ହୁଏନି?
ହଁ, ଯଦି ଚାହିଁବ ଯେକୌଣସି ଫେଷ୍ଟିଭାଲରେ ଆରିସା ପିଠାଟା ସବୁ ଜାଗାରେ ସବୁବେଳେ ହେଇପାରିବ। ଏମିତି ବାହାଘରରେ ବେଶୀ ଦରକାର କାମରେ।
ଏଇଟା ହଁ, ଯୋଉ ଦିଆ ହୁଏ ସମସ୍ତଙ୍କ ଘରେ।
ଘରେ ଦିଆ ହୁଏ, ସେ ଯୋଉ ଲାଗେ ସବୁ ଭୋଗ ଲାଗେ, ବେଦୀ ପାଖରେ ଭୋଗ ଲାଗେ, ଆରିସା ପିଠାଟା ବେଶୀ ଇଏ।
ମୁଁ ସେଇଥିପାଇଁ ସେ ଯୋଉ ଶୁଖିକି ଟାଣ ହେଇଯାଇଥାଏ ନା, ସେଥିପାଇଁ ଖାଇ ହୁଏନି, ସେଥିପାଇଁ
ମାନେ ଆରିସା ପିଠା ଭଲ ଲାଗେନି।
ଇଚ୍ଛା ହୁଏ।
ଆଜିଠୁ ଭଲ ଲାଗିଲା।
କିନ୍ତୁ ଆଜି ଭଲ ଲାଗିଲା, ଫ୍ରେଶ୍ ଫ୍ରେଶ୍। ଆଉ ଆପଣଙ୍କୁ ଦିଦି ବହୁତ ଧନ୍ୟବାଦ ଯେ ଏତେ ଭଲ କଥାଟା ଆମକୁ ଶିଖେଇଲେ। ଆଉ ପ୍ରାର୍ଥନା ଚ୍ୟାନେଲକୁ ବି ନିଶ୍ଚିତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଡାକିକି ଖୁଆଇବା ସହିତ ଗିଫ୍ଟ ବି ଦେଉଛନ୍ତି। ଆଉ ଏମିତି ଚାହିଁବି ନିଶ୍ଚିତ ଯେମିତି ଆଗକୁ ପ୍ରାର୍ଥନା ଚ୍ୟାନେଲ ଏଇ ପରମ୍ପରା ବଞ୍ଚି ରହୁ, କାରଣ ବିଭିନ୍ନ ପ୍ରକାରର ଏଇ ରୋଷେଇ ପ୍ରୋଗ୍ରାମ ତ ହୁଏ, କିନ୍ତୁ ଏହାର ଖାସିୟତ ହେଉଛି ଯେ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ବହୁତ ଭଲ ପ୍ରୟାସ। ଆଉ ଯାହା ବି ଯେଉଁ ୱେରେ ପ୍ରେଜେଣ୍ଟ କରାହେଉଛି ତାହା ବହୁତ ପାରମ୍ପରିକ ୱେରେ ପ୍ରେଜେଣ୍ଟ କରାହେଉଛି। ତେଣୁ ପ୍ରାର୍ଥନାର ଏହି ସୁନ୍ଦର ନିଆରା କାର୍ଯ୍ୟକ୍ରମ ପାଇଁ ପ୍ରାର୍ଥନା ଚ୍ୟାନେଲକୁ ବହୁତ ଧନ୍ୟବାଦ। ଆଉ ଆମ ଭଳିଆ କଳାକାରମାନଙ୍କୁ ଏତେ ସୁଯୋଗ ଦେଉଛନ୍ତି, ପ୍ଲସ୍ ନିଜର ମନର କଥା ଆମେ ବି ଆପଣଙ୍କ ସହିତ ସେୟାର କରିବା ସହିତ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କରିପାରୁଛୁ, ଆଉ ଲାଷ୍ଟକୁ ଖାଇକି ଗିଫ୍ଟ ବି ନେଉଛୁ। ସେଥିପାଇଁ ପ୍ରାର୍ଥନା ଚ୍ୟାନେଲକୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଗାୟତ୍ରୀ। ଏବେ ଦର୍ଶକ ବନ୍ଧୁ, ଚିନି ଆରିସା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚାଉଳ ଚୁନା, ଚିନି, ଛାଣିବା ପାଇଁ ତେଲ। ଦର୍ଶକ ବନ୍ଧୁ, ଏଥରକ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ ନୂଆ ପିଠା ସହିତ ନୂଆ ଅତିଥିଙ୍କୁ ନେଇକି। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।